ଯଦି ମଙ୍ଗଳକୁ ଏକତ୍ରୀକରଣ କରି ଦିଆଯାଏ, ମଙ୍ଗଳର ବିଚାରଧାରାକୁ, ସେ ଯେଉଁ ଭାବନା, ସେ ଭାବନାର ଗୋଟାଏ ଭବନ ହେଇଯିବ, ବିରାଟ ନଗର ତିଆରି ହେଇଯିବ। ଘର କ'ଣ? ସିଏ ହେଉଛି ରଘୁପତିଙ୍କ କୃପା। ପ୍ରଭୁ କେବଳ ହିଁ କେବଳ ମଙ୍ଗଳ କରନ୍ତି। ଏଭଳି ସତ୍ୟକୁ ହୃଦୟରେ ଗ୍ରହଣ କଲେ, ଆମେ ସମସ୍ତେ ତେଲ ଲୁଣ ସଂସାରରେ ଘର କରିଥିବା ମଣିଷ। କେତେବେଳେ କାନ୍ଥ ପଡ଼ିବ, କେତେବେଳେ ଆକାଶ ଛିଡ଼ି ପଡ଼ିବ, କେତେବେଳେ ଗଛରୁ ପତ୍ର ପଡ଼ିବ, କେତେବେଳେ ଫଳଟାଏ ଖାଇବାକୁ ମିଳିବ, କେତେବେଳେ ଫଳଟାଏ ମୁଣ୍ଡରେ ପଡ଼ିବ। ପରିସ୍ଥିତି ଯାହା ହଉ, ଯଦି ସବୁ ରାମଙ୍କ କୃପା ବୋଲି ଆମେ ଗ୍ରହଣ କରିନେବା, ସବୁ ଯଦି ପ୍ରଭୁଙ୍କ ଦୟା ବୋଲି ଗ୍ରହଣ କରିନେବା, ଦୁଃଖ ଜୀବନରେ ରହିବ କି? ଦୁଃଖ ସହିବାର ଶକ୍ତି ବଢ଼ିବ। ସେଇ ଜଗତ ଜିତା ଯେ ଦୁଃଖକୁ ସହିଯାଏ। ମୁକଂ କରୋତି ବାଚାଳଂ ପଙ୍ଗୁମ ଲଙ୍ଘୟତେ ଗିରିମ ଯତ କୃପା। ଯାହାଙ୍କ କୃପାରୁ କଥା କହିପାରୁନଥିବା ଲୋକଟା ବିଦ୍ୱାନ ବକ୍ତା ହେଇଯାଏ, ହାତ ଗୋଡ଼ ନଥିବା ମାଦଳଟା ହିମାଳୟ ଭଳିଆ ପାହାଡ଼କୁ ଚଢ଼ିଯାଏ। ସେଥିପାଇଁ କ'ଣ ଦରକାର ନା ଦୁଃଖ ସହିବାର ଶକ୍ତି ଦରକାର। ଆମେ ତ ଟିକିଏ ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ୁଛେ, ନା ଭଗବାନ ନାହାନ୍ତି, ହେ ଶୁଣୁନାହାନ୍ତି, ତାଙ୍କ କଥା ସବୁ ମିଛ। ନାଇଁ ନାଇଁ, ସେପରି କୁହନ୍ତୁ ନାହିଁ। ଗୋସ୍ୱାମୀ କହୁଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରି, ସେ ଅମଙ୍ଗଳକୁ ନିଶ୍ଚିତ ନଷ୍ଟ କରିବେ, ମଙ୍ଗଳ ନିଶ୍ଚିତ ରୂପରେ ଜଗତରେ ଜୀବନରେ ଆଣିଦେବେ। ଏଇ କଥାକୁ ସତ୍ୟ ବୋଲି ଜାଣି ଭଗବାନ ଶଙ୍କର ମାତା ଭବାନୀ ବାରମ୍ବାର ରାମ ନାମକୁ ଜପୁଛନ୍ତି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ମଙ୍ଗଲ କରନି କଲିମଲ ହରନି, ତୁଲସୀ କଥା ରଘୁନାଥ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗତି କୁର କବିତା ସରିତା की ज्यों, ସାରିତ ପାବନ ପାଥ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ସୁଯଶ ସଙ୍ଗୀତ ଭନୀତି, ଭଲି ହୋଇ ସୁଜନ ମନ ଭାବନୀ।
ଶ୍ରୀରାମ ଜୟ ରାମ।
ହରିବୋଲ ହରିବୋଲ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭବ ଅଙ୍ଗଭୂତି ମଶାନ କି, ସୁମିରତ ସୁହାବନି ପାବନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଗୋସ୍ୱାମୀ ଉଦ୍ଘୋଷଣ କଲେ, ଯାହା ପୂର୍ବାଭାସ ଦେଲି, ଯେତିକି ସୂଚନା ପ୍ରଭୁଙ୍କ କୃପାରୁ, ମଙ୍ଗଳାଚରଣ ଠାରୁ, ସାଧୁ ସ୍ତୁତି ଠାରୁ, ସତ୍ସଙ୍ଗର ମହିମା ଠାରୁ, ଖଳ ସ୍ତୁତି ଠାରୁ ପ୍ରାରମ୍ଭ କରି ଜୀବନରେ ଶୁଦ୍ଧ ସଂକଳ୍ପ, ସତ୍ୟ ଚେତନା ଧାରଣ, ଧର୍ମୀୟ ଆଚରଣ, ଏସବୁ କଥା କହିଲି। ଏସବୁ ମଙ୍ଗଳ କରିବାର ଅପୂର୍ବ କଥା, ଯାହା କୋଉଥିରେ ଯୋଡ଼ା ଯାଇଛି ନା ତୁଳସୀ କଥା ରଘୁନାଥ କି। ଆଜି ରଘୁନାଥଙ୍କ ପାଦ ତଳେ ତୁଳସୀ ପ୍ରାର୍ଥନା କରୁଛନ୍ତି, ହେ ମଙ୍ଗଳକର୍ତ୍ତା, ଆପଣ କୃପା କରନ୍ତୁ, ମୁଁ ଆପଣଙ୍କ କଥା କରିବା ପାଇଁ ଯାଉଛି। ଆପଣଙ୍କ କଥାକୁ ମୁଁ ଶବ୍ଦରେ ନାଦ ବ୍ରହ୍ମ ରୂପରେ ଗଙ୍ଗା ଯେଭଳି ଭାବରେ ପ୍ରବହମାନ ହେଉଛନ୍ତି, କଥାରେ କଥାରେ ସେମିତି ପ୍ରବାହିତ କରାଇବି। ମନରେ ଭାବନା ଆସିଛି ନା, ଭାବନା ତ ମଙ୍ଗଳ ଭାବନା ନା। ଏ ମଙ୍ଗଳ ଭାବନାକୁ ଆପଣ ମଙ୍ଗଳମୟ ପ୍ରଭୁ ମୋର ପୂରଣ କରିବେ ନାହିଁ ମହାପ୍ରଭୁ? ଏ କଥା ଏ ଗଙ୍ଗା ସ୍ୱରୂପ। ଗଙ୍ଗା ଯେମିତି ପ୍ରବାହିତ ହେଲେ, ଭଗୀରଥଙ୍କ ଦ୍ୱାରା ଆସିଲେ, ସଗର ରଜାଙ୍କର 60,000 ପୁଅ ପୋଡ଼ି ହେଇ ପାଉଁଶ ହେଇକିରି ପଡ଼ିଥିଲେ, ଗଙ୍ଗା ନଦୀର ଜଳ ତାଙ୍କୁ ସ୍ପର୍ଶ କରିଗଲା, ସେ ପବିତ୍ର ହେଇଗଲେ। ଏ କଥାକୁ ଆମେ ବିଶଦ ଭାବରେ ବାଲ୍ମୀକି ରାମାୟଣର ପୃଷ୍ଠଭୂମିରେ ଶ୍ରବଣ କରିବା।
ଆଗାମୀ ଅଧ୍ୟାୟମାନଙ୍କରେ ଗଙ୍ଗା ଯେମିତି ଛୁଇଁ ଛୁଇଁ ଗଲେ ପତିତ ମାନେ ସମସ୍ତେ ଉଦ୍ଧାର ହେଇଯାଆନ୍ତି, ସେଇଭଳି ଭାବରେ ରାମ କଥାର ଏ ପ୍ରବାହ ଗତିଶୀଳ ହଉ। ମହାପ୍ରଭୁ ଛୁଇଁ ଛୁଇଁ ଯିବ ହୃଦୟରୁ ହୃଦୟକୁ, ମନରୁ ମନକୁ, ଆଉ ସମସ୍ତେ ପବିତ୍ର ହେଇଯିବେ। କିଭଳି ନା ଚିତା ପାଉଁଶ ଅଛୁଆଁ, କିନ୍ତୁ ଚିତା ପାଉଁଶକୁ ଯେତେବେଳେ ଭସ୍ମରାଗ କରି ମହେଶ ଭଗବାନ ଦେବଦେବ ମହାଦେବ ଦେହରେ ବୋଳି ହେଇଯାଆନ୍ତି, ସେ ବିଭୂତିରେ ପରିଣତ ହେଇଯାଏ।